ରଥଯାତ୍ରା ସୁପରିଚାଳନା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରଥଯାତ୍ରାକୁ ଅଘଟଣ ଶୂନ୍ୟ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଭକ୍ତମାନେ ଯେପରି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ସୁବିଧାରେ ରଥଯାତ୍ରାରେ ଯୋଗଦେବେ ଏବଂ ଏକ ଦିବ୍ୟ ଆଧ୍ୟାତ୍ମିକ ଅନୁଭବ ନେଇ ଫେରିବେ, ସେଥିପାଇଁ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ପୁରୀ ପୌରସଂସ୍ଥାର ଟାଉନ ହଲଠାରେ ରଥଯାତ୍ରା ପରିଚାଳନା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି କହିଛନ୍ତି ଯେ ରଥଯାତ୍ରାର ସୁପରିଚାଳନା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ବୈଠକରେ ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ସମ୍ପୂର୍ଣ୍ଣ ଭାବେ ଅଘଟଣମୁକ୍ତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୋଲିସ ନିୟୋଜନ, ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା, ଅଗ୍ନିଶମ ସୁରକ୍ଷା ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବେ ପରିଚାଳନା କରି ଶ୍ରଦ୍ଧାଳୁମାନେ ଯେପରି ଶୃଙ୍ଖଳିତ ଭାବେ ରଥଯାତ୍ରାରେ ଭାଗ ନେଇପାରିବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ଜିଲ୍ଲାରେ ଡାଇରିଆ ପରିସ୍ଥିତି ଥିବା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗ ସହିତ ଅନ୍ୟ ସମସ୍ତ ସମ୍ପୃକ୍ତ ବିଭାଗ ରଥଯାତ୍ରା ପୂର୍ବରୁ ସୁନାବେଶ ପର୍ଯ୍ୟନ୍ତ ଏହା ଉପରେ ସମ୍ପୂର୍ଣ୍ଣ ନଜର ରଖିବା ଆବଶ୍ୟକ। କୌଣସି ସ୍ଥାନରେ ଯେପରି ଅସ୍ୱାସ୍ଥ୍ୟକର ଖାଦ୍ୟ କିମ୍ବା ପାଣି ବିକ୍ରି ନ ହୁଏ, ତାହା ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ। ଏହା ସହିତ ସବୁ ସ୍ଥାନରେ ବିଶୁଦ୍ଧ ପାନୀୟ ଜଳ ଓ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟ ଉପଲବ୍ଧ ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଯେପରି ସୁରୁଖୁରୁରେ ଏବଂ ଠିକ୍ ସମୟରେ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସେବାୟତମାନଙ୍କ ସହଯୋଗ କାମନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମ ସଂସ୍କୃତିର ସବୁଠାରୁ ଗୌରବମୟ ପରିଚୟ। କୋଟି କୋଟି ଲୋକଙ୍କ ଭାବାବେଗ ଏଥିରେ ଜଡ଼ିତ ଅଛି। ତେଣୁ ଏହାର ସୁପରିଚାଳନା କେବଳ ଏକ ସରକାରୀ ଦାୟିତ୍ୱ ନୁହେଁ, ବରଂ ଏକ ପବିତ୍ର କର୍ତ୍ତବ୍ୟ। ତେଣୁ ସମସ୍ତ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ବିଭିନ୍ନ ବେସରକାରୀ ସଂସ୍ଥା ସମସ୍ତେ ସମନ୍ୱୟ ରଖି ଏହାର ସଫଳ ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରଥଯାତ୍ରା ସୁରୁଖୁରୁରେ ସମ୍ପାଦିତ ହେବା ପାଇଁ ନିଆଯାଇଥିବା ପଦକ୍ଷେପ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଥିବା ପ୍ରସ୍ତୁତି ଏବଂ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓ ଅତିଥିମାନେ ପୁରୀ ଜିଲ୍ଲା ପ୍ରଶାସନର ସୂଚନା ପୁସ୍ତିକା ରୂପରେଖ ଉନ୍ମୋଚନ କରିଥିଲେ। ଏହି ସମୀକ୍ଷା ବୈଠକରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୁରୀ ସାଂସଦ ଶ୍ରୀ ସମ୍ବିତ ପାତ୍ର, ରାଜ୍ୟସଭା ସାଂସଦ ଶ୍ରୀ ସୁଭାଶିଷ ଖୁଣ୍ଟିଆ, ବିଧାୟକଗଣ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଗଣ, ଜିଲ୍ଲା ପ୍ରଶାସନର ଅଧିକାରୀଗଣ, ସେବାୟତ ଓ ମଠାଧୀଶଗଣ ଯୋଗ ଦେଇଥିଲେ। ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀ ଗୁଣ୍ଡିଚା ମନ୍ଦିର ଯାଇ ସେଠାରେ ହୋଇଥିବା ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୁଲି ଦେଖିଲେ।
4 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହେବା। ଏହି ରଥଯାତ୍ରାକୁ ଭବ୍ୟ ଏବଂ ଦିବ୍ୟ ପାଇଁ ଏବଂ ସେହି ମୁହୂର୍ତ୍ତକୁ।
ଏବଂ ଓଡ଼ିଶା ସେଥିରେ ଇନକ୍ଲୁଡ ଅଛି।
ଦେଖନ୍ତୁ, ଭାରତବର୍ଷ ଯେତେବେଳେ ଆଜି ଆର୍ଥିକ କ୍ଷେତ୍ରରେ ଗୋଟିଏ ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ଯିବା ଆରମ୍ଭ କରିଛି, ଆମେ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି, ଏକଥା ଆମେରିକାକୁ ହଜମ ହେବାର ନାହିଁ। ଏବଂ ଆଉ କିଛି ଦିନ, ଆଉ ଗୋଟିଏ ବର୍ଷ ପରେ ଆମେ ବିଶ୍ୱର ତୃତୀୟ ଅର୍ଥନୀତି ସ୍ଥାନରେ ପହଞ୍ଚିବୁ। ଇଏ କଥା ଗୋଟିଏ ବିଶ୍ୱ ସ୍ତରରେ କିଛି ଦେଶ ଯେଉଁମାନେ କି ନିଜକୁ ଗୋଟେ ବିକଶିତ ଦେଶ ହିସାବରେ ଯେଉଁମାନେ ନିଜକୁ ଆଜି ପର୍ଯ୍ୟନ୍ତ ପ୍ରତିପତ୍ତିଶାଳୀ ଦେଖାଉଥିଲେ, ସେମାନଙ୍କୁ ସେଟା ହଜମ ହୁଏ ନାହିଁ। ତେଣୁକରି ସେଇ ଦୃଷ୍ଟିକୋଣରୁ ଗୋଟିଏ ଭାରତବର୍ଷ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର ବିଶ୍ୱ ସ୍ତରରେ ଚାଲିବା ଆରମ୍ଭ ହେଇଛି। ଇଏ ଏବେ ନୁହେଁ, କିଛି ଦିନ ଧରିକି ଏକଥା ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରାଇବା, ତାଙ୍କ ବିରୁଦ୍ଧରେ କିଛି କିଛି ପୁରୁଣା କଥାକୁ ନେଇକି ତାଙ୍କ ବିରୁଦ୍ଧରେ ଏଠି ବିଭିନ୍ନ କଥା ସୃଷ୍ଟି କରାଇବାଠୁ ଆରମ୍ଭ କରି ଦେଶର ବିଭିନ୍ନ କଥା ନେଇକି ଏ କଥାକୁ ସେ ଆରମ୍ଭ କରିଛନ୍ତି। ଆମେରିକାରେ ଦଙ୍ଗା ହଉଛି, ଆମେରିକାରେ ମହିଳାଙ୍କ ପ୍ରତି ଯୋଉ ଆଟ୍ରୋସିଟି ସେଥିରେ କୌଣସି ଜାଗାରେ କମ୍ ନାହିଁ। ଆମେରିକାରେ ଆଇନ ଶୃଙ୍ଖଳା କ'ଣ ଅଛି ସେ କଥା ଟ୍ରମ୍ପ ନିଜେ ଜାଣିଛନ୍ତି।
ତାକୁ ସମ୍ଭାଳିବାର ଶକ୍ତି, ଦାୟିତ୍ୱ ତାଙ୍କ ପାଖରେ ନାହିଁ। ଓଡ଼ିଶାରେ କ'ଣ ହେଲା କି ଓ ଭାରତବର୍ଷର 6ଟା ରାଜ୍ୟରେ କ'ଣ ହେଲା, ସେ ବାବଦରେ ମୁଁ ଭାବୁଛି ଓଡ଼ିଶାର ସରକାର ଏବଂ ଭାରତବର୍ଷର ସରକାର ସେ ବାବଦରେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା କରୁଛନ୍ତି, ଯଥୋଚିତ କରୁଛନ୍ତି। ତେଣୁକରି ବାହାରର କୌଣସି ଶକ୍ତି ଏ ବାବଦରେ ମୁଣ୍ଡ ନ ଖେଳେଇବା ମୁଁ ଭାବୁଛି ଉଚିତ ହେବ। ସେ ଦୃଷ୍ଟିକୋଣରୁ ବୈଦେଶିକ ବ୍ୟାପାର ବିଭାଗ କୂଟନୈତିକ ସ୍ତରରେ ଏ କଥାକୁ କ'ଣ କେମିତି ହ୍ୟାଣ୍ଡେଲ କରିବେ, ସେମାନେ ନିଶ୍ଚିତ ଭାବରେ କରିବେ। କିନ୍ତୁ ଓଡ଼ିଶାରେ ଅନ୍ତତଃ ଏତିକି ଆମେ ଆଜି ତାରିଖରେ ଏ ବର୍ଷେ ହେଲା ଯେଉଁ ସରକାର ଆସିବା ପରେ ଏକଥା ଘୋଷଣା କରିକି କହିପାରିବୁ ଯେ ଓଡ଼ିଶାରେ କୌଣସି ବି ଜାଗାରେ କୌଣସି କ୍ରାଇମ୍ ଘଟିଲେ ତାର 24ରୁ 72 ଘଣ୍ଟା ଭିତରେ ଆମେ ଦୋଷୀକୁ ଗିରଫ କରିବାରେ ସକ୍ଷମ ହେଉଛୁ। ଇଏ ଆମ ସରକାରର ସଫଳତା। ଏବଂ ଦ୍ୱିତୀୟ କଥା ହେଉଛି, ମହିଳା କ୍ରାଇମ୍ ରିଲେଟେଡ୍ ଦିଗରେ ଆମେ ଆଉ ଗୋଟିଏ ପଦକ୍ଷେପ ଏବେ ନେବାକୁ ଯାଉଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆମେ ତାର ଆଲୋଚନା କରିସାରିଛୁ। ଓଡ଼ିଶାରେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ କରିବା ପାଇଁ ଆମେ ତାର ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଅତୀତରେ ଆମେ ଆନାଉନ୍ସ କରିଥିଲୁ କରିବୁ ବୋଲି, ଏବେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ଆମେ 6ଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବୁ, ଯାହାଫଳରେ କୌଣସି ମହିଳା ଯଦି କୌଣସି ପ୍ରକାର ଅତ୍ୟାଚାରର ଶିକାର ହେଲା କିମ୍ବା କୌଣସି ପ୍ରକାରର କ୍ରାଇମ୍ କୌଣସି ମହିଳାକୁ ନେଇକି ଘଟିତ ହେଲା, ସେଥିରେ ମାସକ ଭିତରେ ଯେମିତି ସେ କେସ୍ର ଫଇସଲା ହେବ ଏବଂ ସେ ମହିଳା ଜଣକ ତୁରନ୍ତ ନ୍ୟାୟ ପାଇବ, ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ।
ଆଉ ଗୋଟିଏ ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ, ଯୋଉ ଡିପୋଜିଟ୍ ଏବଂ ଫାଇନାନ୍ସିଆଲ ଡିପୋଜିଟ୍।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।